ଦୁଃଖ ଦେଇଗଲା ପେତାଇ। ପ୍ରବଳ ବର୍ଷାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। ପାଣିରେ ଭାସୁଛି ଧାନ, କ୍ଷେତରେ ଭିଜିଲା କପା। ଚାଷୀ ମୁଣ୍ଡରେ ଅଦିନିଆ ଚଡ଼କ। ପେତାଇ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ। ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ପରେ ସାରା ଓଡ଼ିଶାରେ ଜାରି ରହିଛି ବର୍ଷା। କୋହଲା ପାଗ ଯୋଗୁଁ ପ୍ରବଳ ଥଣ୍ଡା। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ। ବନ୍ଦ ଯୋଗୁଁ ଚାରିଟି ଜିଲ୍ଲା ଠପ୍। ସେପଟେ ଡାକ୍ତର ନିଯୁକ୍ତି ଦାବିରେ ମୟୂରଭଞ୍ଜ ଜିଲ୍ଲାରେ ଆନ୍ଦୋଳନ। ମଧ୍ୟପ୍ରଦେଶ ପରେ ଛତିଶଗଡ଼ ସରକାରଙ୍କ ଘୋଷଣା, ଛାଡ଼ କରାଯିବ 16 ଲକ୍ଷ ଚାଷୀଙ୍କ ଋଣ। ଖର୍ଚ୍ଚ ହେବ 6100 କୋଟି ଟଙ୍କା। ଧାନର ଏମ୍ଏସ୍ପି କରାଯିବ 2500 ଟଙ୍କା। ଏବଂ ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ପରାସ୍ତ। ଦୟନୀୟ ବ୍ୟାଟିଂ କରି ମାତ୍ର 28 ରନ୍ରେ 5ଟି ୱିକେଟ୍ର ପତନ। 146 ରନ୍ରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ।